ମୁଁ ସ୍ୱର୍ଣ୍ଣମୟୀ ସାହୁ। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ଆଜିର ଆମର ସେଗମେଣ୍ଟ ହେଉଛି ଅନୁଗୁଳର ଲାଇଫ୍ ଲାଇନ୍ 55 ନମ୍ବର ଜାତୀୟ ରାଜପଥ ଏବେ ସାଜିଛି ମରଣଯନ୍ତା। ଏହି ରାଜପଥରେ ଅନେକ ଗାଡ଼ି ଚଳାଚଳ କରୁଛି, କିନ୍ତୁ ବର୍ଷା ହେବା ଯୋଗୁଁ ଏଇଠାରେ ଅନେକ ଖାଲଖମା ରହିଯାଇଛି, ଯେଉଁଥିଲାଗି ଅନେକ ଯାତ୍ରୀ ଅତ୍ୟଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁଗୁଳର ଲାଇଫ୍ ଲାଇନ୍ କୁହାଯାଉଥିବା ଜାତୀୟ ରାଜପଥରେ ବର୍ଷା ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। ଲୋକମାନେ ଅତ୍ୟଧିକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅନୁଗୁଳ ଜାତୀୟ ରାଜପଥର କାର୍ଯ୍ୟ କେମିତି ଚାଲିଛି, ଚାଲନ୍ତୁ ଜାଣିବା ଅଞ୍ଚଳବାସୀଙ୍କ ଠାରୁ।
ଅନୁଗୁଳ ଜାତୀୟ ରାଜପଥର କାମ ଅତି ମନ୍ଥର ଗତିରେ ଚାଲିଛି। ପ୍ରତିଦିନ ଏଠି ମୁଣ୍ଡ ଗଡ଼ୁଛି। ଆଉ ବର୍ଷା ଋତୁରେ ତ ରାସ୍ତାର ଅବସ୍ଥା ଭାରି ଶୋଚନୀୟ, ଖାଲଖମାରେ ଭରି ରହିଛି। ଏତେ ମନ୍ଥର ଗତି କେବେ ସରିବ, ଜିଲ୍ଲାବାସୀଙ୍କ ପାଇଁ ଏହା ଗୋଟେ ବଡ଼ ସ୍ୱପ୍ନ ସାଜିଛି। ଅନୁଗୁଳର ଲାଇଫ୍ ଲାଇନ୍ କୁହାଯାଉଥିବା ଜାତୀୟ ରାଜପଥ ଆଉ ଲାଇଫ୍ ଲାଇନ୍ ହେଇକି ରହିନାହିଁ। ବହୁତ ଶୋଚନୀୟ ଅବସ୍ଥା। ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟଣା ଘଟି ଚାଲୁଛି। ହଜାର ମୃତ ସଂଖ୍ୟା ହଜାରକୁ ପହଞ୍ଚିଲାଣି, କିନ୍ତୁ ଆଜି ଯାକେ ମଧ୍ୟ ପ୍ରଶାସନର, ଜାତୀୟ ରାଜପଥ ବିଭାଗର ଚେତା ପଶୁନାହିଁ। ଆଉ ବର୍ଷା ଦିନେ ଅବସ୍ଥା ନ କହିବା ଭଲ।
ସବୁଦିନ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଏହାର କାହିଁକି ହୋଇପାରୁନି ମୁଁ କିଛି ବୁଝିପାରୁନି। ଏଥିପ୍ରତି ମଧ୍ୟ ବାରମ୍ବାର ଲୋକମାନେ ଆନ୍ଦୋଳନ କଲେଣି, ରାସ୍ତାରୋକ କଲେଣି, ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଲାଣି, ଗୋଟେ ଦୁର୍ଘଟଣାଗ୍ରସ୍ତ ବାରମ୍ବାର ହେଉଛି। ତାପରେ ବି ୟାର କୌଣସି ପ୍ରକାର ପ୍ରତିକ୍ରିୟାକାର ଲୋକଙ୍କର ନାହିଁ, ଆଡ଼ମିନିଷ୍ଟ୍ରେସନର ନାହିଁ, ନା ପଲିଟିକାଲ ଲୋକଙ୍କର ମଧ୍ୟ ନାହିଁ। ଦୁଃଖର ବିଷୟ, ଅନୁଗୁଳ ଭଳି ଜିଲ୍ଲା ଯେଉଁଟାରେ କି ସବୁଠାରୁ ଅଧିକ ଅର୍ଥ ଆମର ଆସୁଅଛି, ଦୁଃଖର ବିଷୟ ଇଏ କେତେ ଦିନ ଚାଲିବ, କ'ଣ ହେବ, ଏ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛି। ଆମେ ଶୁଣିବାକୁ ପାଉଛୁ ଏଇ NH 55ର ଯେଉଁମାନେ କଣ୍ଟ୍ରାକ୍ଟର ଦେଇଥିଲା ସେ ବର୍ତ୍ତମାନ ବନ୍ଦ ହେଇଗଲାଣି। ବର୍ତ୍ତମାନ ସେ କଣ୍ଟ୍ରାକ୍ଟ ବନ୍ଦ କରି ବର୍ତ୍ତମାନ ଆଉ କାହାକୁ ଦେବେ ବୋଲି ଚିନ୍ତା କରାହେଉଛି। କିନ୍ତୁ ପ୍ରକୃତ ପକ୍ଷେ ୟାର କ'ଣ ଆକ୍ଚୁଆଲି ଅଛି ଉଦ୍ଦେଶ୍ୟ ଆମେ ଜାଣିବା ଅସମ୍ଭବ ହୋଇପାରିଲାଣି।
ମାନେ ଏମାନେ ଉଭୟ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି ବା ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ, ତେବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନୁଗୁଳବାସୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବେ। ତାର କଥାକୁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଏକଥାକୁ ଚେତାବନୀ ଦେବାକୁ ଚାହୁଁଛୁ, ତୁରନ୍ତ ଏହାର କାର୍ଯ୍ୟକ୍ରମ କିଭଳି କାର୍ଯ୍ୟ ସରାଯାଉ ଏବଂ ଲୋକମାନେ ଜାତୀୟ ରାଜପଥର ସୁଗମ ଭାବରେ ଯାତ୍ରା କରିପାରିବେ ସେ ଦିଗରେ ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ, ରାସ୍ତା ହେଉଛି ସବୁ ଜିନିଷର ମୂଳଦୁଆ। ରାସ୍ତା ନାହିଁ ଯେ କୌଣସି ଜିନିଷର ଉନ୍ନତିର କୌଣସି ଲାଭ ଅଂଶ ଆପଣ ମେହସୁସ କରିପାରିବେନି। ଆଉ ରାସ୍ତା କମ୍ୟୁନିକେସନ୍ ଯଦି ଅଛି, ସବୁ ଜିନିଷ ଆପଣ ଅଟୋମେଟିକ୍ ଭଲ ଲାଗିବ। ଆଉ ରାସ୍ତା ନାହିଁ ତ ସବୁ ଜିନିଷ ଡିଫିକଲ୍ଟି ଆପଣ ନିଶ୍ଚୟ ନିଶ୍ଚିତ ଫିଲ୍ କରିବେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ କାମ ହେବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବେ NHI କେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବ, ଇଏ କେବେ କାମ ହେବ? ତା ଭିତରେ ହଜାର ହଜାର ଲୋକ, ଏମିତି ତ ଶହ ଶହ ଲୋକ ମରିସାରିଲେଣି, କେବେ ତା ଭିତରେ ହଜାର ହଜାର ଲୋକ ମରିଯିବେ। କିନ୍ତୁ ଆଗାମୀ ଦିନରେ ଯଦି NH 55 ମାସେ 2 ମାସ ଭିତରେ ସେ ତିଆରି ନ କରନ୍ତି, ବହୁତ ବଡ଼ ଧରଣର ଆନ୍ଦୋଳନ ହେବ। ଆଉ ଜନସନ୍ତୋଷ ଯେତେବେଳେ ହେବ, ରାଜରାସ୍ତାକୁ ଯେତେବେଳେ ଲୋକ ଓହ୍ଲାଇବେ, ସେତେବେଳେ ପ୍ରଶାସନ ସରକାର କେହି ସମ୍ଭାଳି ପାରିବେନି।
ଆମେ ଖବରକାଗଜ ଦେଖିବା କିମ୍ବା ଗଣମାଧ୍ୟମରେ ଦେଖିବା, ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁର୍ଘଟଣା ହେଉଛି, ମୃତ୍ୟୁ ମୁଖରେ ମଧ୍ୟ ଲୋକ ଅନେକ ପଡ଼ିଲେଣି। ସବୁଠାରୁ ଦୁର୍ଭାଗ୍ୟଜନକ କଥା କହିବା, କେନ୍ଦ୍ର ସରକାର ଅଧୀନରେ ଏଇ ଜାତୀୟ ରାଜପଥଟି ରହିଛି। କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଏଇ ଜିଲ୍ଲାର, କିନ୍ତୁ ସେ କେବଳ ଯେଉଁ ସଡ଼କ ପରିବହନ ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ସୁଫଳ ତାର ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ।
ଅନେକ ଜାଗାରେ ସେମିତି ଖାଲଢିପ ହେଇକି ରହିଛି ଏବଂ ଯାହାଫଳରେ କି ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ବହୁ ଧନ ଜୀବନ ନଷ୍ଟ ହେଲାଣି। ଏଥିପାଇଁ NHAI କୌଣସି ପଦକ୍ଷେପ ନେଉନି, ସ୍ଥାନୀୟ ପ୍ରଶାସନ ମଧ୍ୟ ବିଶେଷ କିଛି ପଦକ୍ଷେପ ନେବାର ଜଣାପଡ଼ୁନି, ଯାହାଫଳରେ କି ସଡ଼କ ସୁରକ୍ଷା ଏବେ ପ୍ରହସନରେ ପରିଣତ ହୋଇଛି।
ଫୋର୍ ଲାଇନ୍ ରାସ୍ତାର କାମ କେବେ ସରିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ରିପୋର୍ଟର ମାନସ ମିଶ୍ରଙ୍କ ସହ ସ୍ୱର୍ଣ୍ଣମୟୀ ସାହୁ, ରିପୋର୍ଟର ଦିଦି, ଅନୁଗୁଳ।